ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷା ବରିହା ବିଜେଡି ପ୍ରାର୍ଥୀ। ଦିବଙ୍ଗତ ବିଧାୟକଙ୍କ ବଡ଼ ଝିଅ ହେଉଛନ୍ତି ବର୍ଷା। ବିଜେପିର ପ୍ରଦୀପ ପୁରୋହିତ ଆଉ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କ ସହ ହେବ ମୁକାବିଲା। ସେପଟେ ନାମାଙ୍କନ ଭରିବା ପୂର୍ବରୁ ପ୍ରଦୀପଙ୍କ ବିଶାଳ ରାଲି। ଉପନିର୍ବାଚନ ବେଳେ ଜୋର ଧରିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି। ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତିକୁ ଭରସା କଲାନି କ୍ରିୟାନୁଷ୍ଠାନ କମିଟି। କହିଲା ପ୍ରତିଶ୍ରୁତି ନୁହେଁ, ଘୋଷଣା ଦରକାର। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଥିଲେ ପ୍ରଦୀପ ପୁରୋହିତ। ପ୍ରସ୍ତାବ ନଥିବା ବିଧାନସଭାରେ ମିଳିଥିଲା ଉତ୍ତର। ଏଏସ୍ଓ ପରୀକ୍ଷା ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓପିଏସ୍ସି ଉପରେ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ କହିଲେ କୋର୍ଟ। 2016 ପଲିସି ଅନୁସାରେ ପ୍ରକାଶ ପାଇବ ନୂଆ ମେରିଟ୍ ଲିଷ୍ଟ। କଟ୍ ଅଫ୍ ମାର୍କ ସହ ପ୍ରକାଶ ପାଇବ ବ୍ୟକ୍ତିଗତ ମାର୍କ। ରାଜଧାନୀ ଦିଲ୍ଲୀରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ପ୍ରେମିକାକୁ ଖଣ୍ଡ ଖଣ୍ଡ କରି ହତ୍ୟା କରିଦେଲା ପ୍ରେମିକ। 6 ମାସ ପରେ ସାମ୍ନାକୁ ଆସିଲା ଘଟଣା। 18 ଦିନ ପର୍ଯ୍ୟନ୍ତ ରାତି 2ଟା ପରେ ଜଙ୍ଗଲରେ ଫିଙ୍ଗୁଥିଲା ହତ୍ୟାକାରୀ। ମୃତଦେହ ରଖିବା ପାଇଁ କିଣିଥିଲା 300 ଲିଟର ଫ୍ରିଜ୍। ଅର୍ଚ୍ଚନା ଖଗେଶ୍ୱରଙ୍କୁ ହୋଇପାରେ ମୁହାଁମୁହିଁ ଜେରା ଯୋଜନା କରୁଛି ଇଡି। କେମିତି କଳା ଟଙ୍କାକୁ ଧଳା କରୁଥିଲେ ପଚାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏସ୍ଆଇଟିରେ ଉଠିଲା ଅର୍ଚ୍ଚନା ନାୟକ ପ୍ରସଙ୍ଗ। 10 କୋଟି ଟଙ୍କାର ସୁରାକ ପାଇଥିବା ଏସ୍ଆଇଟିକୁ ତଥ୍ୟ ଦେଲା ଇଡି। ବିପଦରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ସିଂହଦ୍ୱାର ଓ ଗର୍ଭଗୃହ ଦ୍ୱାରବନ୍ଧରେ ବଡ଼ ଫାଟ। ରକ୍ଷଣାବେକ୍ଷଣର ଅବହେଳା କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। ଭକ୍ତ ଓ ସେବାୟତଙ୍କ ଭିତରେ ତୀବ୍ର ଅସନ୍ତୋଷ। ସାମ୍ନାକୁ ଆସିଲା ସରକାରୀ ବାବୁଙ୍କ ଦାମୀ ଘଣ୍ଟା ସଉକ। ରୂପା ଗ୍ଲାସରେ ପିଉଥିଲେ ପାଣି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ରେଡ୍। ସମ୍ପର୍କୀୟଙ୍କ ଘରୁ ନଗଦ 25 ଲକ୍ଷ ଟଙ୍କା ଜବତ। ଏବଂ ଧରା ପଡ଼ିଲା ମାର୍କେଟରେ ଆତଙ୍କ ମଚାଉଥିବା ମାଙ୍କଡ଼। ଦୀର୍ଘ ସମୟ ପରେ ମାଙ୍କଡ଼କୁ ଧରିବାରେ ସଫଳ ହେଲା ବନ ବିଭାଗ। ଭୁବନେଶ୍ୱର 1 ନମ୍ବର ହାଟରେ ଆତଙ୍କ ମଚାଉଥିଲା ମାଙ୍କଡ଼। ବଜାରକୁ ଆସୁଥିବା ଲୋକଙ୍କୁ କରୁଥିଲା ଆକ୍ରମଣ।